Hi, this is Suresh Mohapatra. Namaskar. Asato ma sadgamaya, Tamoso ma jyotirgamaya, Mrityor ma amruto gamaya. ଆଜି ଆଜ୍ଞା ଆପଣ ସୁନ୍ଦର ଲେଖାଟିଏ ମୋର ହସ୍ତଗତ ହେଲା। ମୁଁ ଭାବିଲି ଏଇଟା ଆଜ୍ଞା ପ୍ରାରବ୍ଧ ଭୋଗ ଉପରେ ଏ ଲେଖାଟି ପର୍ଯ୍ୟବେସିତ। ମୁଁ ଭାବିଲି ଲେଖାଟି ଆପଣଙ୍କ ସାଙ୍ଗରେ ଯଦି ମୁଁ ସେୟାର କରିପାରିବି, ବଡ ଖୁସି ହେବି, କାରଣ ଆପଣ ବି ପଢିକିରି ବଡ ଶୁଣିକିରି ବା ଦେଖିକିରି ବଡ ଖୁସି ଅନୁଭବ କରିବେ। ତେବେ ଏଇ ପ୍ରାରବ୍ଧ ବିଷୟରେ ଏଇ ସୁନ୍ଦର ଲେଖାଟି ଆସନ୍ତୁ ଆମେ ଶୁଣିବା। ଜଣେ, ଆମେ ତ ସମସ୍ତେ ଭକ୍ତ, ଏମିତି ଜଣେ ଈଶ୍ୱରଙ୍କର ଜଣେ ଭକ୍ତ ଥିଲେ। ପ୍ରତିଦିନ ସେ ନାମ ଯଜ୍ଞ ରେ ନିଜ ସମୟ ଅତିବାହିତ କରିଥିଲେ ଏବଂ ପରିଣତ ବୟସ ବା ଶେଷ ବୟସ ଆସିବା ସଙ୍ଗେ ସଙ୍ଗେ ଯୋଉ ବ୍ୟାଧି, ବୃଦ୍ଧାବସ୍ଥାର ଯୋଉ ରୋଗାକ୍ରାନ୍ତ ସମୟ, ସେଥିରେ ସେ ବିଛଣାରେ ପଡ଼ିଗଲେ ଏବଂ ସ୍ନାନ ଶୌଚ ଆଦି ସମୟରେ ନିଜର ସନ୍ତାନ, ନିଜର ପୁତ୍ରବଧୂ ଏବଂ ନାତି ନାତୁଣୀଙ୍କ ଉପରେ ତାଙ୍କୁ ନିର୍ବାହ କରିବାକୁ ପଡୁଥିଲା, ନିର୍ଭର କରିବାକୁ ପଡୁଥିଲା। ତେବେ କୌଣସି ମତେ କିଛି ଦିନ ତ ତାଙ୍କୁ ଏଇଥିରେ ଅତିବାହିତ କରିବାକୁ ପଡିବ, କାରଣ ଜରାଗ୍ରସ୍ତ ସମୟ ଏବଂ ଯେମିତି ବଟଦ୍ରୁମ ତାର ଯୋଗ୍ୟ ପୁତ୍ରବତ ଭୂସ୍ପର୍ଶୀ ଓହଳ ସ୍ତମ୍ଭେ ପରିଣତ, ଯେମିତି ବରଗଛଟିଏ ଆଜ୍ଞା ବୁଢା ହେଇଗଲେ ଏବଂ ତାର ଯୋଉ ଓହଳ ମାନେ ଥାନ୍ତି ସେ ତାର ଭାର ସମ୍ଭାଳିଥାନ୍ତି। ଏବଂ ଯେତେବେଳେ ମନୁଷ୍ୟ ଆଜି ଏ ଅବସ୍ଥା ଆପଣଙ୍କର ଅଛି, କାଲି ସକାଳେ ମୋର ଆସିବ ଏବଂ ଆମର ଯୋଉ ପିଢି, ଆଗାମୀ ପିଢି ଅନେକ ଦିନ ପରେ ବି ବୃଦ୍ଧାବସ୍ଥା ସମସ୍ତଙ୍କୁ ଆସିବ ଆଜ୍ଞା। ଏବଂ ସେଇ ସମୟରେ ଯେତେବେଳେ ଏଇ କାର୍ଯ୍ୟଟି ସଫାସୁତୁରା କରିବା କାର୍ଯ୍ୟକ୍ରମଟି ବାରମ୍ବାର କରିବାକୁ ପଡିଲା, ପିଲାମାନେ ଟିକେ ଛାଡ ଛାଡ ହେଲେ ଏବଂ ରାତି ଅଧରେ ଝାଡା ବା ପରିସ୍ରା ହେଇକିରି ବିଛଣାଟି ଓଦା ହେଇଗଲେ ପିଲାମାନେ ସାଧାରଣତଃ କର୍ଣ୍ଣପାତ କରନ୍ତି ନାହିଁ। ଗୋଟେ ଏଇସବୁ ଏବଂ ସକାଳ ଯାଏ ଅପେକ୍ଷା କରିବାକୁ ପଡେ, ସେଇ ଅସନା ବିଛଣାରେ ଶୋଇବାକୁ ପଡେ। ନିଦ ହଉ ନ ହଉ କର୍ମକୁ ଆଦରି ବୟସ୍କ ଭଦ୍ରଲୋକ ଜଣକ ସେଇଥିରେ ସମୟ ଅତିବାହିତ କରୁଥିଲେ। ଦିନେ କଣ ହେଇଛି, ଏମିତି ବିଛଣାରେ ତ ପଡି ରହିଛନ୍ତି, ସେଇ ପ୍ରଭୁଙ୍କୁ ଜପ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏଇ ଜପ କରି ଚାଲନ୍ତି। ଯଜ୍ଞ କରିବା, ଉପାସନା କରିବା ତାଙ୍କର କର୍ତ୍ତବ୍ୟରେ ବାହାରେ ଥିଲା। କେବଳ ନାମ ହିଁ ଜପ କରିପାରିବେ, ଈଶ୍ୱରଙ୍କୁ ସ୍ମରଣ କରିପାରିବେ ଏବଂ ଯେତିକି ସେ କରିପାରିବେ ସେଟାକୁ ସେ ବରାବର କରୁଥିଲେ ନିୟମିତ। ଏବଂ ଦିନେ ରାତିରେ କଣ ହେଇଛି, ତାଙ୍କର ଏମିତି ବହୁତ ଅସୁବିଧା ହେଇଛି ଝାଡା ପରିସ୍ରା କରିକିରି, ଏବଂ ସେ ଡାକିଲେ। ଏଇ ଅପରିଷ୍କାର ଅବସ୍ଥାରେ ସେ ଡାକ ଚାଲୁଛନ୍ତି, ତାଙ୍କର ପୁଅ ବା ନାତିକି ଡାକୁଛନ୍ତି, ହେଲେ ଏ କଥା ତାଙ୍କର କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯୋଉ ଆକୁଳ କଣ୍ଠରେ ପୁଅର ନାମ ଧରି ସେ ଡାକି ଚାଲିଛନ୍ତି ଏବଂ କଣ ହେଲା, ଏଇ ସମୟରେ ସଙ୍ଗେ ସଙ୍ଗେ ଜଣେ ଗୋଟିଏ ବାଳକ ବଡ ଅତି କୋମଳ ହାତରେ ତାଙ୍କୁ ଆସି ଧରି ଏଥିରୁ ନିବୃତ୍ତି କରାଇଲା ଏବଂ ବିଛଣାଟି ଆରାମସେ ପରିଷ୍କାର କରି ଆଉ ଗୋଟିଏ ସୁନ୍ଦର ପରିଷ୍କାର ବିଛଣାଟିଏ ତାଙ୍କ ପାଇଁ ବନେଇ ତାକୁ ଶୁଆଇ ଦେଇକି ଗଲା। ବୃଦ୍ଧ ଜଣକ ଭଗବାନଙ୍କ ପାଖରେ ବିନମ୍ର ପ୍ରଣିପାତ କଲେ ଏବଂ ପ୍ରଣିପାତ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ନାମ ବି ଜପିଲେ ଏବଂ ଆରାମରେ ଶୋଇଲେ। ସକାଳ ହେଲା, ପିଲାମାନେ ଆସିଲେ, ତାଙ୍କର ନିତ୍ୟକର୍ମ ଯେମିତି କରିବା କଥା କରେଇଲେ ଏବଂ ଧୀରେ ଧୀରେ ଏଇ ଯୋଉ ପ୍ରକ୍ରିୟାଟା ପ୍ରତିଦିନ ରାତିରେ ବ୍ୟକ୍ତି ଜଣଙ୍କୁ ଟିକେ ବଡ ସନ୍ଦେହ ଲାଗିଲା ଏବଂ ସେ ସନ୍ଦେହ ପ୍ରକାଶ କରି ଏବଂ ଏମିତି ଛୋଟ ପିଲାଟି ଆସିକିରି ଆଜ୍ଞା ତାଙ୍କର ସେବା କରୁଛି ରାତିରେ, ସେ ତାର ଯୋଉ କୋମଳମତି ହାତଟିକୁ ଧରିକିରି ପଚାରିଲେ, ଯେତେବେଳେ ଘର ଲୋକ ମୋ କଥା କେହି ଶୁଣୁନାହାନ୍ତି ବା ଶୁଣିବାର ଛଳନା କରୁଛନ୍ତି, ଏ କିଏ ସେଇ ଦିବ୍ୟ ବାଳକ? ଡାକିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆସିଯାଉଛି, ସାଙ୍ଗେ ସାଙ୍ଗେ ହାଜର ହେଇଯାଉଛି। ଏହା ଭାବି ସେ ଏଇ ଯୋଉ କୋମଳ ହାତଟିକୁ ଧରି ତାର ବଡ ବିନମ୍ର ଭାବରେ ସେ ବାଳକଟିର ପରିଚୟ ଆଜ୍ଞା ପଚାରିଲେ। ତେବେ ତତ୍କ୍ଷଣାତ୍ ସେଇ ଘର ଭିତରେ ଗୋଟେ ଆଲୋକର ଆବିର୍ଭାବ ହେଲା।
କାରଣ ଆମେ ସମସ୍ତେ ଜାଣିଛେ, ଶୂନ୍ୟମ ଶୂନ୍ୟମ ମହାଶୂନ୍ୟମ ଶୂନ୍ୟମ ମଧ୍ୟେ ନିରାମୟ ନିରାମୟ ମଧ୍ୟେ ଜ୍ୟୋତି ତମ ଜ୍ୟୋତି ଭଗବାନ। ଏଇ ଯୋଉ ଆଲୋକଟି ଆସିଲା ଏବଂ ସାଙ୍ଗେ ସାଙ୍ଗେ ଘରଟା ଉଦ୍ଭାସିତ ହେଇ ଉଠିଲା, ଆଲୋକିତ ହୋଇ ଉଠିଲା ଏବଂ ସର୍ବ ସମ୍ମୁଖରେ ଏଇ ଯୋଉ ବାଳକ ରୂପୀ ଭଗବାନ କୃଷ୍ଣ ବଂଶୀ ଧରି ଦଣ୍ଡାୟମାନ ହେଇଗଲେ ଏବଂ ଏଇ ବୃଦ୍ଧ ଜଣକ ପାଖରେ। ତେବେ ବ୍ୟକ୍ତିଟି ଶ୍ରୀକୃଷ୍ଣଙ୍କୁ ଚିହ୍ନିବାରେ କାଳ ବିଳମ୍ବ କଲେ ନାହିଁ। ଚକ୍ଷୁରୁ ତତ୍କ୍ଷଣାତ୍ ଆନନ୍ଦାଶ୍ରୁ ବହି ଆସିଲା। ରୁଦ୍ଧ କଣ୍ଠରେ କହିଲେ, ମୁଁ କେତେ ବଡ ପାପୀ ଆଜ୍ଞା, ମୁଁ କେଡେ ବଡ ପାପ କର୍ମ କଲି, ମୁଁ ଆପଣଙ୍କୁ ମୋର ଏଇ ଘୃଣ୍ୟ କର୍ମ କରାଇଲି, ମତେ କ୍ଷମା କରିବେ ଏବଂ ମତେ କ୍ଷମା କରନ୍ତୁ। ମୁଁ ଆପଣଙ୍କର ପଦାରବିନ୍ଦରେ ନମସ୍କାର କରୁଛି, ଗୁହାରି ହଉଛି, ମୁଁ ବଡ ଭୁଲ କଲି, ମୁଁ ବଡ ପାପୀ, ଆଉ ଦୟାକରି ଆପଣ ଏ କର୍ମରୁ ନିବୃତ୍ତ। ହେ ପ୍ରଭୁ, ଯଦି ଆପଣ ମୋ ଉପରେ ଏତେ ପ୍ରସନ୍ନ, ମତେ ମୁକ୍ତି କାହିଁକି ଦେଉନାହାନ୍ତି? ଆମର ଗୋଟେ କଥା ଅଛି, ଆପଣ ଦେଖିଥିବେ, ଯେତେବେଳେ କୌଣସି ଲୋକ ମୃତ୍ୟୁଶଯ୍ୟାରେ ପଡିଥାଏ ଏବଂ ମୃତ୍ୟୁଶଯ୍ୟାରେ ପଡିଲା ବେଳେ ଅନେକ କଷ୍ଟ ପାଇବାକୁ କୌଣସି ଲୋକ ଭଲ ପାଏ। କାହିଁକି? ଯେମିତି ଆମେ ଗୋଟେ ପୁରୁଣା ବସ୍ତ୍ର ପିନ୍ଧିବାକୁ ଭଲ ପାଉନି, ନୂଆ ବସ୍ତ୍ର ପିନ୍ଧୁ। ବାସଂସି, ଗୀତାରେ ବଡ ସୁନ୍ଦର ଭାବରେ ଲେଖା ହେଇଛି, ବାସଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃଣୋତି ନରୋପରାଣି ଯଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେହି। ତେଣୁ ଯେତେବେଳେ ଏ ଶରୀରଟି ରୁଗ୍ଣ ହେଇଯାଏ, ଶରୀରଟି ଅସୁସ୍ଥ ହେଇଯାଏ, କିଛି କାମ କରିପାରେ, ତା ଭିତରେ ଥିବା ଆତ୍ମା ସେ ଚାଲିଯିବାକୁ ଚେଷ୍ଟା, କିନ୍ତୁ ଆତ୍ମା ଆଜ୍ଞା ଯାଏ। ଯେତେବେଳେ ତାର ନିଜ ଲୋକମାନେ ତାକୁ ଛିଛାକର ନ କରି ଏ ବୁଢାଟା ଚାଲି ଯାଉନି, ବୁଢୀଟା ଚାଲି ଯାଉନି, ଏବଂ ସେଇ ସମୟକୁ ଅପେକ୍ଷା କରିଥାଏ ସେ ଲୋକଟି। ତେଣୁ ପ୍ରଭୁକୁ ଯେତେବେଳେ ଏଇ ବୃଦ୍ଧ ଜଣକ ସମ୍ମୁଖରେ ଦେଖୁଛନ୍ତି, ତାଙ୍କର ପଦାରବିନ୍ଦରେ ନମସ୍କାର କରି ପ୍ରଶ୍ନ ଯୋଡ଼ି ମନ ତନ ଧନ ତ ନାହିଁ ଦେଇକିରି ପ୍ରଭୁକୁ ନିବେଦନ କରୁଛନ୍ତି, ହେ ପ୍ରଭୁ ମତେ ମୁକ୍ତି ଦିଅନ୍ତୁ, ହେ ପ୍ରଭୁ ମତେ ମୁକ୍ତି ଦିଅନ୍ତୁ। ପ୍ରଭୁ କହିଲେ, ଯାହା ତୁମେ ଭୋଗୁଛ ବର୍ତ୍ତମାନ, ତୁମେ ଯାହା ଭୋଗୁଛ ତାହା ତୁମର ହଉଛି ପ୍ରାରବ୍ଧ। ଆଜ୍ଞା ଶ୍ରୋତା ମଣ୍ଡଳୀ ଟିକେ ଏଟାକୁ ନୋଟ କରିବେ, ତାହା ହଉଛି ତୁମର ପ୍ରାରବ୍ଧ। ତୁମେ ମୋର ଜଣେ ପରମ ସାଧକ, ଦିବାନିଶି ତୁମେ ମୋର ନାମ ଜପ କରୁଛ, ତୁମକୁ କିପରି ଛାଡ଼ିବି? ତେଣୁ ତୁମ ପ୍ରାରବ୍ଧ ମଧ୍ୟ ତୁମକୁ ସତ ସାଧନା କାରଣରୁ। ବ୍ୟକ୍ତି ଜଣକ ପ୍ରଶ୍ନ କଲେ, କଣ ମୋର ପ୍ରାରବ୍ଧ ତୁମ କରୁଣା ଠାରୁ ଉପରେ? କଣ ତୁମ କୃପା ମୋ ପ୍ରାରବ୍ଧକୁ ଶେଷ କରିପାରିବନି? ପ୍ରଭୁ ଉତ୍ତର ଦେଲେ, ମୋର କୃପା ହଉଛି ସର୍ବୋପରି, ଅବଶ୍ୟ ମୁଁ ପ୍ରାରବ୍ଧ କାଟି ପାରିବି ତୁମର ଏହି ଜନ୍ମ, କିନ୍ତୁ ପୁଣି ତୁମକୁ ଏଇ ପ୍ରାରବ୍ଧ ଭୋଗିବା ପାଇଁ ପୁନର୍ଜନ୍ମ ନେବାକୁ ପଡିବ, ଆଉ ଥରେ ଜନ୍ମ ନେବାକୁ ପଡିବ। ତ ଏହା ହିଁ କର୍ମର ହଉଛି। ତ ଏଇ କାରଣରୁ ଆମେ କହୁଛେ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ଏଇଥିପାଇଁ ପୁନର୍ଜନ୍ମ ହୋଇଥାଏ। ଯେହେତୁ ତୁମେ ମୋର ପରମ ଭକ୍ତ, ତୁମେ ମୋର ନାମ ସଂକୀର୍ତ୍ତନ କରୁଛ, ନାମ ଜପ କରୁଛ, ତୁମର ଏଇ ପ୍ରାରବ୍ଧ ମୁଁ ସ୍ୱୟଂ ନିଜ ହାତରେ କଟାଇ ତୁମକୁ ଜନ୍ମ ମୃତ୍ୟୁର ଏ ବନ୍ଧନରୁ ମୁକ୍ତି ଦେବାକୁ ଚାହେଁ। ତେବେ ଏଇ ଯୋଉ ପ୍ରାରବ୍ଧ ବିଷୟରେ ଆମେ କଥା ହଉଛେ, ସେ ପ୍ରାରବ୍ଧ ହଉଛି ଆଜ୍ଞା ତିନି ପ୍ରକାର। ଗୋଟିଏ ହଉଛି ଧୀର, ଆଉ ଗୋଟିଏ ହଉଛି ତୀବ୍ର, ଆଉ ଗୋଟିଏ ହଉଛି ତୀବ୍ରତମ। ତେବେ ଆସନ୍ତୁ ପ୍ରଥମେ ଧୀର ପ୍ରାରବ୍ଧ ବିଷୟରେ ଆମେ ପ୍ରାରବ୍ଧ ବିଷୟରେ ଆଲୋଚନା କରିବା। ଏବଂ କେବଳ ନାମ ଜପିଲେ ଯୋଉ ଧୀର ପ୍ରାରବ୍ଧ, ସେଇଟା ହଉଛି କେବଳ ନାମ ଜପିଲେ ଏହା କଟିଯାଏ। ଏମିତି ଆମର ଲେଖା ହେଇଛି ଗୀତାରେ, ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାମର ମହିମା ଏତେ ପ୍ରବଳ, ନାମର ମହିମା ଏତେ ପାୱାରଫୁଲ ଯେ ଖାଲି ରାମ ନାମ ଜପିକିରି, ରାମ ନାମ ରାମ ନାମ ରାମ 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 ଜପିକିରି ଦସ୍ୟୁ ରତ୍ନାକର ଏବଂ ଆଦି କବି ବାଲ୍ମୀକିରେ ପରିଣତ। ଇଏ ହେଉଛି ନାମ ଜପିବାର ମହିମା ଆଜ୍ଞା। ଏକଥା ଆପଣ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, କିନ୍ତୁ କିଏ କରୁଛି, କିଏ କରୁନି। ଇଏ ହେଲା ଧୀର ଅର୍ଥ। ତାପରେ ଆସନ୍ତୁ ଆମେ ଯିବା ତୀବ୍ର। ତୀବ୍ର ମାନେ ଗତିଶୀଳ। ଶ୍ରଦ୍ଧା ଆଉ ବିଶ୍ୱାସ ସହ ସତ୍ସଙ୍ଗ କଲେ ଏହା ଶ୍ରଦ୍ଧା ରହିବାର ଅଛି ଏବଂ ବିଶ୍ୱାସ ରହିବାର ଅଛି। ଭାଗବତରେ ଅଛି, ଧୁନ୍ଧୁକାରୀ ଏକ ଦୁଷ୍ଟ ଓ ମହାପାପୀ, ଧୁନ୍ଧୁକାରୀ ଏକ ଦୁଷ୍ଟ ଓ ମହାପାପୀ ସେ ମୃତ୍ୟୁ ପରେ ମଧ୍ୟ ପ୍ରେତ ଯୋନିରୁ ଉଦ୍ଧାର ଏବଂ ସେ ଅଦୃଶ୍ୟ ଭାବେ ସତ୍ସଙ୍ଗ ମଧ୍ୟରେ ବସି ପ୍ରକାଣ୍ଡ ବିଦ୍ୱାନ ଗୋକର୍ଣ୍ଣଙ୍କ ଠାରୁ ଭାଗବତ ଶୁଣି ସଦ୍ଗତି ପ୍ରାପ୍ତି କରେ। ତେବେ ତୃତୀୟ ପର୍ଯ୍ୟାୟକୁ ଆମେ ଆସିବା, ତୀବ୍ରତମ। ଏବଂ ଆମର ସଂସ୍କୃତ ଭାଗବତରେ ଏଟା ଉଲ୍ଲେଖ ହେଇଛି, ଅବଶ୍ୟମେବ ଭୋକ୍ତବ୍ୟಂ କୃତଂ କର୍ମಂ ଶୁଭାଶୁଭಂ ନ କ୍ଷୟତେ ପୂର୍ବ କର୍ମ କଟିକଳ୍ପେ ସତରଇହା। ପୂର୍ବକୃତ କର୍ମ ଶୁଭ ବା ଅଶୁଭ, ଇଏ ଜନ୍ମ ହେଉ ବା ପରଜନ୍ମ, ଏଥିରୁ ତିଳେ ମାତ୍ର ଊଣା ହେବ ନାହିଁ। ଅବଶ୍ୟ ଭୋଗିବାକୁ ପଡିବ, କିନ୍ତୁ ଶ୍ରଦ୍ଧା ବିଶ୍ୱାସ ସହ ଯେ ପ୍ରଭୁଙ୍କର ଶରଣାପନ୍ନ ହୁଏ, ପ୍ରଭୁ ସ୍ୱୟଂ ତା ସାଙ୍ଗରେ ରହି ଏହି ତୀବ୍ରତାର ଉପଶମ। ତେବେ ଆସନ୍ତୁ ଆଉ ଗୋଟିଏ ଉପାଖ୍ୟାନ ଆମେ ମନେ ପକେଇଦେବା। ଆପଣମାନେ ନିଶ୍ଚିତ ଭାବରେ ଭାଗବତ ଦେଖିଥିବେ, ପଢିଥିବେ, ଶୁଣିଥିବେ ମଧ୍ୟ। ତେବେ ଭାଗବତ ଯୋଉ ମହାଭାରତ, ସରି ମହାଭାରତ ଆପଣ ପଢିଥିବେ, ଶୁଣିଥିବେ, ଦେଖିଥିବେ। ଏଇ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ପିତାମହ ଭୀଷ୍ମ ସରଶଯ୍ୟାରେ ଲେଟିକି ଥାନ୍ତି ଏବଂ ମୃତ୍ୟୁ ଅପେକ୍ଷାରେ ଥାନ୍ତି। ଯେହେତୁ ତାଙ୍କର ଇଚ୍ଛା ମୃତ୍ୟୁ ଥିଲା ଏବଂ ସେ ଇଚ୍ଛା କରି ମଧ୍ୟ ମୃତ୍ୟୁ ତାଙ୍କୁ ନଉନାହିଁ। ଏହି ସମୟର କଥା, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଇଯାଇଛି, କିଛି ସମୟ ପରେ ସୂର୍ଯ୍ୟାସ୍ତ ହବ। ଇଚ୍ଛା ମୃତ୍ୟୁ ସତ୍ତ୍ୱେ ସେ ସଦ୍ଗତି ପାଉନାହାନ୍ତି ପିତାମହ ଭୀଷ୍ମ। ସେଇ ସମୟରେ ଭଗବାନ କୃଷ୍ଣଙ୍କର ଆବିର୍ଭାବ ହଉଛି ସେଠାରେ ଏବଂ ଭୀଷ୍ମ ଯେତେବେଳେ କୃଷ୍ଣକୁ ଦେଖିଛନ୍ତି, କୃଷ୍ଣଙ୍କର ପରମ ଭକ୍ତ ହଉଛନ୍ତି ଭୀଷ୍ମ, ସେ କହିଲେ, ହେ ପ୍ରଭୁ ମଧୁସୂଦନ, ହେ ତ୍ରିକାଳଦର୍ଶୀ ମଧୁସୂଦନ, ମୁଁ ଜାଣିପାରୁନି ମୃତ୍ୟୁ ପାଇଁ ଇଚ୍ଛା କରି ପାପ ରହିତ ଥିବା ସତ୍ତ୍ୱେ ମୁଁ କାହିଁକି ମୃତ୍ୟୁକୁ ବରଣ କରିପାରୁନି। ଦୀର୍ଘ ଦିନ ଧରି ଏଇ ତୀରମୁନରେ ବହୁତ କଷ୍ଟ ଲାଗୁଛି ପ୍ରଭୁ, ଏବଂ ବହୁତ କଷ୍ଟ ପାଉଛି। ଭଗବାନ ଶ୍ରୀକୃଷ୍ଣ ପ୍ରତି କଥାରେ ତ ମୃଦୁଭାଷ ଦିଅନ୍ତି ଏବଂ ଟିକେ ମୃଦୁଭାଷ ପୂର୍ବକ ଟିକେ ରହିଯାଇ ଭୀଷ୍ମକୁ ଲକ୍ଷ୍ୟ କରି କହିଲେ, ଏ ହେଉଛି ତୁମର ପୂର୍ବ ଜନ୍ମର କର୍ମ। ପିତାମହ ଭୀଷ୍ମ, ଏ ହେଉଛି ତୁମର ଗଙ୍ଗାପୁତ୍ର, ତୁମର ହେଉଛି ପୂର୍ବ ଜନ୍ମର କର୍ମର ଫଳ। ଭୀଷ୍ମ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ମୁଁ ମୋ ପୂର୍ବ ଜନ୍ମରେ ଏପରି କୌଣସି କର୍ମ କରିଥିବା ଦେଖିପାରୁନି। ପ୍ରଭୁ ଉତ୍ତର ଦେଲେ, ତୁମେ ତୁମର 101 ଜନ୍ମ ପଛକୁ ଯାଅ, ସେଇ ଜନ୍ମରେ ତୁମେ ଏକ ଯୁବରାଜ ଥିଲ। ଶିକାର ପାଇଁ ବନସ୍ତରେ ଭ୍ରମଣ କରିବା ସମୟରେ ତୁମର ରଥ ସାମ୍ନାକୁ ଗୋଟିଏ ସର୍ପ ଆସିଯାଇଥିଲା ଏବଂ ତୁମେ ନିର୍ଦ୍ଦେଶ ଦେଇଥିଲ ସର୍ପଟିକୁ ଫିଙ୍ଗିଦବ ଏବଂ ତୁମର ପାଖରେ କର୍ତ୍ତବ୍ୟରତ ସୈନିକମାନେ ତୁମର ଆଜ୍ଞା ପାଳନ କରିଥିଲେ ଏବଂ ସର୍ପଟିକୁ ଉଠେଇ ଫିଙ୍ଗି ଦେଇଥିଲେ। ଏଇ ସର୍ପଟି ଉଠି ଯାଇ ଗୋଟେ କଣ୍ଟା ବାଡ଼ ଉପରେ ପଡିଥିଲା ଏବଂ ଦୀର୍ଘ ଦିନ ଧରି ସେଇ କଣ୍ଟା ବାଡ଼ରେ କ୍ଷତ ବିକ୍ଷତ ହେଇ ସର୍ପଟି ମୃତ୍ୟୁବରଣ କରିଥିଲା।
ତେବେ କିନ୍ତୁ ତୁମର ବିଗତ 100 ବର୍ଷ ଜନ୍ମର ପୁଣ୍ୟ ଏତେ ପ୍ରବଳ ଥିଲା, ଅର୍ଥାତ୍ ଏଇଟା 101 ବର୍ଷ କଥା କୁହାହଉଛି, କିନ୍ତୁ ବିଗତ 100 ବର୍ଷର ଯୋଉ ଏତେ ଧର୍ମ ତୁମେ ଅର୍ଜନ କରିଥିଲ, ସେଥିପାଇଁ ତୁମକୁ ସେ କର୍ମର ଫଳଟା ଏପର୍ଯ୍ୟନ୍ତ ତୁମେ ଭୋଗ କରି ପାରିନଥିଲ। ତ ଶ୍ରୋତାବୃନ୍ଦ ଲକ୍ଷ୍ୟ କରିବେ, ଭଗବାନ ଯୋଉ କଥା କହୁଛନ୍ତି ଭୀଷ୍ମଙ୍କୁ। ଭୀଷ୍ମ ପ୍ରଶ୍ନ କଲେ, ପୁଣି ଏ ଜନ୍ମରେ କାହିଁକି? ଯଦି 100 ଜନ୍ମରେ ମତେ ତାର ସେ କର୍ମର ଫଳ ଭୋଗିବାକୁ ପଡିଲା ନାହିଁ, ତ ଏ ଜନ୍ମରେ କାହିଁକି ମୁଁ ଭୋଗ କରୁଛି? ଭଗବାନ ଶ୍ରୀକୃଷ୍ଣ ତୁରନ୍ତ ମନେ ପକେଇଦେଲେ, କୁରୁ ସଭା ତଳେ ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରାଯାଇଥିଲା, ଆପଣ ଥିଲେ ଏକମାତ୍ର ଯୋଗ୍ୟ ବ୍ୟକ୍ତି, ଆପଣ ଏକମାତ୍ର ପରାକ୍ରମୀ ଥିଲେ ଯିଏକୁ ବନ୍ଦ କରିପାରିଥାନ୍ତେ, ଏବଂ ଆପଣ ସମର୍ଥ ଥାଇ ଏଇ ଅନ୍ୟାୟ କାର୍ଯ୍ୟଟିକୁ ଦେଖିଲେ ଏବଂ ହବାକୁ ଦେଲେ। ତ ଆପଣ ଜାଣି ମଧ୍ୟ ମଥାପତି ଦେଇ ତଳକୁ, ଏଇ ଭୁଲ ତୁମର 100 ବର୍ଷର ପୁଣ୍ୟ ଫଳ ଯୋଉ ଆପଣଙ୍କର ସେଭିଙ୍ଗସ ବ୍ୟାଙ୍କ ଆକାଉଣ୍ଟରେ ଥିଲା, ସେ ସବୁକୁ ଧୋଇଦେଲା ଏବଂ ଶେଷରେ ପାପକୁ ଫଳିତ ହେବା ପାଇଁ ସୁଯୋଗ ମିଳିଲା। ଅର୍ଥାତ୍ ଆପଣଙ୍କର ଧର୍ମ ବଳ କମିଗଲା ଏବଂ ପାପ ବଳ ଯେତେବେଳେ ବଢିଗଲା, ସେ ଆପଣଙ୍କୁ ମାଡି ବସିଲା ବା ଆକ୍ରମଣ କଲା, ଏବଂ ଯାହା ଫଳରେ ଆପଣ ଏ ଜନ୍ମରେ ସରଶଯ୍ୟା ଉପରେ ଏଇ କଣ୍ଟକିତ କଷ୍ଟ ଉପଭୋଗ କରୁଛନ୍ତି, ଯୋଉଟା ସାପ ଭୋଗ କରୁଛି। ତେବେ ଏବେ ତୁମର ପ୍ରାରବ୍ଧ ଭୋଗ ଭୋଗାଭୋଗି ସରିଯାଇଛି, ଏଥର ମୁଖ୍ୟ ପଥରେ ଆପଣ ଅଗ୍ରସର। ବାସ୍ତବତଃ ଆମକୁ ଆମ ପ୍ରାରବ୍ଧ ଭୋଗରୁ କେହି ରକ୍ଷା କରିପାରିବେ ନା। ଯଦ୍ ଲିଖିତଂ ମମ ଭାଲ ପଟଲେ କର୍ମାନୁସାରେ, ଯୋଉ କର୍ମ ଆପଣମାନେ କରିଛନ୍ତି ସେ କର୍ମକୁ ଭୋଗିବାକୁ ପଡିବ। ତ ପ୍ରାରବ୍ଧ ପହିଲେ ରଚା, ପ୍ରାରବ୍ଧ ପହିଲେ ରଚା, पीछे रचा शरीर, तुलसी चिंता क्यों करे, भजले श्री रघुवीर। ତ ଏ ପ୍ରାରବ୍ଧ ପ୍ରଥମେ ତିଆରି ହେଇଛି, ଶରୀର ତାପରେ ଆସିଛି। ତେଣୁ ପ୍ରାରବ୍ଧ କଥା ଆପଣ ଚିନ୍ତା ନ କରି ଭଗବାନ ଶ୍ରୀ ରଘୁବୀରଙ୍କୁ, ରାମଚନ୍ଦ୍ରଙ୍କୁ ବା ରାମଙ୍କୁ ବା ଆପଣଙ୍କର ଆରାଧ୍ୟ ଦେବତାକୁ ଜପ କରନ୍ତୁ। ଅପର ପକ୍ଷରେ ଯେଉଁ ତଥାକଥିତ ପ୍ରଗତିବାଦୀ, ପ୍ରାରବ୍ଧରେ ବିଶ୍ୱାସ ନାହିଁ, ଯେଉଁମାନେ ପ୍ରାରବ୍ଧରେ ବା ପୂର୍ବଜନ୍ମ କର୍ମ ଫଳରେ ବିଶ୍ୱାସ କରନ୍ତି ନାହିଁ ଏବଂ କହନ୍ତି ଭସ୍ମ ଭୂତସ୍ୟ ଜୀବସ୍ୟ ପୁନରାଗମନଂ କୃତଃ, ପୁଣି ଯାବତ୍ ଜୀବେତ୍ ସୁଖಂ ଜୀବେତ୍ ଋଣಂ କୃତ୍ୱା ଘୃତಂ ପିବେତ୍। ତ ସେମାନଙ୍କ କଥା ଅଲଗା। ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଯେତେବେଳେ କ୍ୟାନ୍ସର ରୋଗରେ ରୋଗାକ୍ରାନ୍ତ ହେଲେ, ଦାରୁଣ କଷ୍ଟ ଭୋଗ କରୁଥିଲେ, ସେତେବେଳେ ତାଙ୍କର କେତେ ଜଣ ଶିଷ୍ୟ ତାଙ୍କୁ ପ୍ରାର୍ଥନା କରି କହିଲେ, ହେ ଗୁରୁଦେବ, ଆପଣ ପ୍ରତି ମୁହୂର୍ତ୍ତରେ ଦର୍ଶନ କରୁଥିବା ଜଗଜ୍ଜନନୀ ମାଙ୍କୁ ଯଦି ଏ କଷ୍ଟରୁ ଉଦ୍ଧାର କରିବା ପାଇଁ ନିବେଦନ କରନ୍ତେ, ତେବେ ମା ନିଶ୍ଚୟ ଆପଣଙ୍କୁ ଆରୋଗ୍ୟ କରିଦିଅନ୍ତେ। ମା କଣ କେବେ ପୁଅର କଷ୍ଟ ସହିପାରିବ? ଏବଂ ଏ ରାମକୃଷ୍ଣ ଶିଷ୍ୟମାନଙ୍କର ନିବେଦନକୁ ଶ୍ରୀ ଶ୍ରୀ ରାମକୃଷ୍ଣ ଗ୍ରହଣ କରିନଥିଲେ ଏବଂ ସେ କହିଥିଲେ, ଏ ଜନ୍ମରେ ନିଜର ପ୍ରାରବ୍ଧ ଭୋଗ କରି ଜନ୍ମ ମୃତ୍ୟୁକୁ ନିଜକୁ ଚିରଦିନ ପାଇଁ ମୁକ୍ତ କରି ଅନ୍ତକାଳରେ ପରମାତ୍ମାଙ୍କ ସହିତ ବିଲୀନ ହେବା ପାଇଁ ତାଙ୍କର ହଉଛି ଇଚ୍ଛା, ଏବଂ ଏଇ ଇଚ୍ଛା ସେ ପ୍ରକାଶ କରିଥିଲେ ତାଙ୍କର ଶିଷ୍ୟମାନଙ୍କ। ଏବଂ ଯୋଉ ପ୍ରାରବ୍ଧ ଜନିତ ଦୁରାରୋଗ, ରୋଗ୍ୟ ରୋଗ ଜନିତ ଦୁଃଖ ଭୋଗ କରିବା ପାଇଁ ସେ ପସନ୍ଦ କଲେ। ତେବେ ଏଇ ପ୍ରାରବ୍ଧ ବିଷୟରେ ଆଉ ଗୋଟିଏ କଥା ଆପଣମାନଙ୍କ ପାଖରେ ରଖିବା। ପ୍ରାରବ୍ଧ ବିଷୟରେ ଆଉ ଗୋଟିଏ ସୁନ୍ଦର କଥା ଅଛି। କଂସ ମହାରାଜଙ୍କର ନିଧନ ପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବନ୍ଦିଶାଳାକୁ ଯାଇ ପିତା ବସୁଦେବ ଓ ମାତା ଦେବକୀଙ୍କୁ ବନ୍ଧନରୁ ମୁକ୍ତ କଲେ, ସେତେବେଳେ ମା ଦେବକୀ ପୁତ୍ର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଧନରେ, ତୁ ହେଉଛୁ ସ୍ୱୟଂ ଭଗବାନ, ଆମେ ଦୁହେଁ ହେଉଛୁ ତୋର ପିତା ଆଉ ମାତା। ଆମେ କି ପାପ କରିଥିଲୁ ଯେ ଆମକୁ ତୁ ଏ 14 ବର୍ଷ ବନ୍ଦୀଘର ଭିତରେ, ବନ୍ଦିଶାଳା ଭିତରେ ରଖିକିରି ତୁ କଷ୍ଟ ଦେଲୁ? ସେତେବେଳେ ଶ୍ରୀକୃଷ୍ଣ ସେଇ ତାଙ୍କର ମୁଖରେ ସ୍ମିତହାସ ପ୍ରସ୍ଫୁଟିତ କରି ମାତାଙ୍କୁ ଉତ୍ତର ଦେଇଥିଲେ, ମାତା ଦେବକୀଙ୍କୁ ଉତ୍ତର ଦେଇଥିଲେ ଯେ ମା, ତୁମେ ମତେ ମୋର ପୂର୍ବ ଜନ୍ମରେ 14 ବର୍ଷ ବନକୁ ପଠାଇଥିଲ। ଦେବକୀ ସାଙ୍ଗେ ସାଙ୍ଗେ ଚମକି ଉଠିଥିଲେ, ମୁଁ ତୋତେ 14 ବର୍ଷ ବନକୁ ପଠାଇଥିଲି? ହଁ ମା, ତୁମେ ଥିଲ କୈକେୟୀ ଆଉ ପିତା ବସୁଦେବ ଥିଲେ ଦଶରଥ। ତୁମେ ଦୁହେଁ ମତେ 14 ବର୍ଷ ବନକୁ ପଠାଇଥିଲ ଏବଂ ସେଇ 14 ବର୍ଷ ତୁମ ଦୁହିଁଙ୍କୁ ଏଇ କାରାଗାରରେ କଷ୍ଟ ଭୋଗିବାକୁ ପଡ଼ିଲା, କାରାବାସ କରିବା। ଆଶ୍ଚର୍ଯ୍ୟ ସ୍ୱରରେ ଦେବକୀ ପ୍ରଶ୍ନ କଲେ, ଆଉ କୌଶଲ୍ୟା? ଶ୍ରୀକୃଷ୍ଣ ସ୍ମିତହାସ୍ୟ ରଖି କହିଲେ, ସେ ହେଉଛନ୍ତି ଏ ଜନ୍ମରେ ଯଶୋଦା। ଦେବକୀ ବଡ ସନ୍ତର୍ପଣରେ ନୀରବ। ଏ ନିରପେକ୍ଷ ବିଚାରବନ୍ତ ଭଗବାନ ବି ନିଜ ପିତାମାତାଙ୍କୁ ପ୍ରାରବ୍ଧରୁ ରକ୍ଷା କରିପାରେ। ଏ କଥାଟି ତାର ହେଉଛି ଜ୍ୱଳନ୍ତ ପ୍ରମାଣ। ଆମେ ତ ସାଧାରଣ ମନୁଷ୍ୟ ମାତ୍ର। ଆଜି ଆମେ ଯେତେ ଯାହା ଦୁଃଖ କିମ୍ବା ସୁଖ ପାଉଛେ, ତା ଆମ ପ୍ରାରବ୍ଧର ହେଉଛି ଆଜ୍ଞା ଫଳ। ଧୈର୍ଯ୍ୟର ସହ ତାକୁ ପାର ହେବା ପାଇଁ ସାରା ଜୀବନ ସ୍ୱଧର୍ମ ପାଳନ ପୂର୍ବକ ପ୍ରୟାସ କରି ଚାଲିବା ଉଚିତ। ତେବେ ଭାଗବତରେ ଉଲ୍ଲେଖ କରାଯାଇଛି, ସ୍ୱଧର୍ମେ କଲେ ସ୍ୱର୍ଗବାସ, ଅଧର୍ମେ ନରକ ପ୍ରବେଶ। ତ ଭାଗ୍ୟ ଭରସାରେ ନ ବସି ଆମେ ଆମର କର୍ମ କରିବା ଉଚିତ। ଅର୍ଥାତ୍ କର୍ମ କରିବା, କର୍ମ ହିଁ ଭଗବାନ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତଂ ଜାଗ୍ରଜେନଂ। ଓଁ ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ। ଓଁ ସାରମେକଂ ସକଳଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାବୁଛି ଭିଡିଓଟି ଆପଣଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ ହୁଏତ ଭଲ ଲାଗିପାରେ, ଶୁଣିବାକୁ ଅତ୍ୟନ୍ତ ଭଲ ଲାଗିବ। ଯଦି ଆପଣଙ୍କୁ ଶ୍ରୁତି ମଧୁର ହୁଏ, ଦୟାକରି ଆପଣ ତ ଶୁଣିବେ, ଆପଣଙ୍କର ପିତା ମାତା ସହଧର୍ମିଣୀ ପିଲାମାନଙ୍କୁ ତ ଶୁଣେଇବେ ଏବଂ ନିଶ୍ଚିତ ଅନ୍ୟ ଗ୍ରୁପରେ ବି ସେୟାର କରିବେ, ଲାଇକ୍ କରିବେ ଆଉ ମୋର ଏଇ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ। ଧନ୍ୟବାଦ। ଲେଖାଟି ପାଇଁ ଲେଖକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।